ନଚିକେତାର ଏ ହେବ ଅନ୍ୟ ରୂପ। ମୁଁ ହଜି ଯାଇନି, ମୁଁ ଦବି ଯାଇନି, ମୁଁ ରହିଛି ଆପଣମାନଙ୍କ ଭିତରେ, ଏ ବାୟୁମଣ୍ଡଳରେ। ସମୟ ମୋ ପାଇଁ ଏକ ଦୀର୍ଘ ଶ୍ୱାସ। ମୋ ଭିତରର ମୁଁକୁ ସମୟ ଧ୍ୱଂସ କରିନି, କରିପାରିବନି ବି। ହେଇ, ମୁଁ ଆସିଲି, ମୁଁ ଆସିଲି, ମୁଁ ଆସିଗଲି।
ଆସ ନଚିକେତା, ଆସ, ତମେ ଆସ। ଅପାଙ୍କ୍ତେୟତାର ସମସ୍ତ ବନ୍ଧନ ତୁଟେଇ ଦେଇ ଏ ମଣିଷ ସମାଜକୁ। ସମସ୍ତ ଯନ୍ତ୍ରଣାର ଅନ୍ଧାରି ଭିତରେ ତମେ ବଞ୍ଚି ରୁହ, ସେଇଟା ବଡ଼ କଥା। ତମେ ହଜି ଯାଇନ, ତମେ ଦବି ଯାଇନ।
କିଏ ତମେ? ତମେ କିଏ?
ମୁଁ ସମସ୍ତଙ୍କୁ ଏଠି ଗ୍ରାସ କରିଛି ବଞ୍ଚିବାର କ୍ଷୁଧା ହେଇ। ସେଇ ବଞ୍ଚିବାର ସର୍ବଗ୍ରାସୀ ଯଜ୍ଞ ଭିତରେ ତମେ ନିଜକୁ ଆହୁତି ଦିଅ ନଚିକେତା। ଅପୌରୁଷର ଏ ବୃନ୍ଦାବନରେ ତମର ବଂଶୀସ୍ୱନ ଏତେ ଟିକିଏ ବି ଆଲୋଡ଼ନ ସୃଷ୍ଟି କରିପାରିବନି। ତମେ ହାରିଯିବ ନଚିକେତା, ଏଟା ଯମଦ୍ୱାର ନୁହେଁ।
ମୁଁ ହାରିଯିବି? ନଚିକେତା ଯେ କି ମୃତ୍ୟୁକୁ ଜୟ କରିଥିଲା, ସେ ଜୀବନ ପାଖେ ହାରିଯିବ?
କିଏ କହିଲା ତମେ ହାରିଯିବ ନଚିକେତା? ମୁଁ ଅଛି, ମୁଁ ତମକୁ ସାହାଯ୍ୟ କରିବି। ତମ ପଛେ ପଛେ ରହି ତମକୁ ନିର୍ଦ୍ଦେଶ ଦେବି। ତମେ ବଞ୍ଚିବ ସମସ୍ତ ଆଦର୍ଶର ପ୍ରତୀକ ରୂପେ, ସମସ୍ତ ସୌନ୍ଦର୍ଯ୍ୟର ଆବାହକ ରୂପେ। ଏ ଯଜ୍ଞରେ ଜଳି ଜଳି ନିଶେଷ ହେବା ଆଗରୁ ମୁଁ ତୁମକୁ ଟାଣି ଆଣିବି। ସେଇ ରକ୍ତାକ୍ତ ଅନଳ ତୁମକୁ ଆକ୍ରାନ୍ତ କରିବା ପୂର୍ବରୁ ମୁଁ ତୁମକୁ ତୋଳି ଧରିବି ମୋ ବକ୍ଷରେ।
ସେ ଆନନ୍ଦର ଶିଖା କିନ୍ତୁ ସାମାନ୍ୟ ଶିଖା ନୁହେଁ ନଚିକେତା। ତା କବଳରୁ କାହାର ମୁକ୍ତି ନାହିଁ। ଏକାନ୍ତ ଆଦିମ ସେ ଆନନ୍ଦ, ଅତି ବିଭତ୍ସତାର କ୍ଷୁଧା, ଆଉ ତାରି ଭିତରେ ଜମାଟ ବାନ୍ଧିଛି ଲକ୍ଷ ଯୁଗର ବିଭତ୍ସତା।
ସେଇ ଜମାଟ ବନ୍ଧା ବିଭତ୍ସତା ଭିତରୁ ବାଜି ଉଠିବ ଆଦର୍ଶର ରାଗିଣୀ। ଗଗନ ପବନ ଝଙ୍କୃତ ହେବ ପୌରୁଷର ସ୍ୱରରେ।
ଯାଅ ଯାଅ ନଚିକେତା, ଯାଅ ଯାଅ ସେଇ ଧ୍ୱଂସସ୍ତୂପର ଅନ୍ଧ ମୁହାଣୀକୁ, ଯୋଉଠି ଅନେକ ଦୀର୍ଘଶ୍ୱାସ, ଅନେକ ଜାନ୍ତବ ଯନ୍ତ୍ରଣା ହଜି ଏକାକାର ହେଇଯାଇଛନ୍ତି। ତମେ ମଣିଷ ହେଇ ଜନ୍ମ ହୁଅ, ସେଇ ଯନ୍ତ୍ରଣାର ସ୍ୱରଲିପି ତମ ଦେହରେ ଝଙ୍କୃତ ହଉ। ସେଇ ଆଦିମ ବିଭତ୍ସତା ତଳୁ ତମେ ଖୋଜି ବସ ମଲା ଫଗୁଣର ସ୍ୱରଲିପି। ତେବେ ଯାଇ ବୁଝିବ ମଣିଷଟା କେତେ ଅସହାୟ, କେତେ ନିଃସହାୟ, କେତେ ଝଡ଼ର ଉଦ୍ଦାମ ନୃତ୍ୟ ତାର ଏଇ ପୁଷ୍ପ କମଳ ବକ୍ଷ ତଳେ। ଖାଲି ଦୂରରେ ରହି ଆଦର୍ଶର ବଡ଼ ବଡ଼ କଥା କହି ଯନ୍ତ୍ରଣା କ୍ଲିଷ୍ଟ ମନୁଷ୍ୟର ସଂଗ୍ରାମୀ ଜୀବନକୁ ଉପହାସ କରିବା ବିଜ୍ଞତା ନୁହେଁ।
ଯାଅ ନଚିକେତା, ଏ କ୍ଷୁଧିତ ରାତ୍ରିର କୃଷ୍ଣ କବରୀ ଏସବୁରେ ତୁମକୁ ଆବୃତ କରିବା ପୂର୍ବରୁ ତୁମେ ନିଜକୁ ହଜେଇ ଦିଅ ସେ ଅସତ୍ୟର ପରିଧି ଭିତରେ।
ହଁ, ମୁଁ ଯିବି, ମୁଁ ଯିବି। ହଉ ପଛେ ସେ ଅସତ୍ୟର ପରିଧି, ହଉ ପଛେ ସେ ଜାନ୍ତବ ଯନ୍ତ୍ରଣାର ଗନ୍ତାଘର, ତଥାପି ତଥାପି ମଣିଷର ଖୋଳ ଭିତରୁ ମୁଁ ଅନୁଭବ କରିବାକୁ ଚେଷ୍ଟା କରିବି ଏ କ୍ଷୁଧିତ ସମାଜର କାରୁଣ୍ୟ, ବିକଳାଙ୍ଗ ବିକ୍ଷୁବ୍ଧ ମଣିଷର ଅନ୍ତର୍ବେଦନା, ଆଉ ବଞ୍ଚିବାର ସେଇ ଦାରୁଣ ଅଭିଶାପ। ହଁ, ମୁଁ ଯିବି, ମୁଁ ଯିବି।
ଯାଅ ଶାଶ୍ୱତୀ, ତମେ ଲେଖିଯାଅ, ତମେ ଲେଖିଯାଅ ନଚିକେତାର ନୂତନ ଇତିହାସ ଚିରନ୍ତନ ସମୟର ଅମ୍ଳାନ ପ୍ରତିଭୂରି, ଯେମିତି ଲେଖି ଆସିଥିଲ ଶତାବ୍ଦୀର ଆରମ୍ଭରୁ, ଏ ସୃଷ୍ଟିର ପ୍ରାରମ୍ଭରୁ, ଠିକ ସେମିତି, ଠିକ ସେମିତି ତୁମ ଲେଖନୀ ମୁନରେ ଲିପିବଦ୍ଧ ହେଉ ମୃତ୍ୟୁଞ୍ଜୟ ନଚିକେତାର ମାନବିକ ଅବଗାହନ।
ହଁ, ଯାଅ ଯାଅ, ଲେଖି ଯାଅ ନଚିକେତା ଜୀବନର ଦୁରନ୍ତ ବିଭୀଷିକାର ଅନାହୁତ ପଦଧ୍ୱନି।
ହଁ, ମାନବିକ ନଚିକେତାର ଜୀବନର ଇତିବୃତ୍ତକୁ ମୁଁ ଲିପିବଦ୍ଧ କରିବି ସମୟର ଗଣ୍ଡରେ। ହେଉ ପଛେ ସେ ଦୁରନ୍ତ ବିଭୀଷିକାର ପଦଧ୍ୱନି ଅବା ସମସ୍ତ ଅନିର୍ବଚନୀୟତାର ନିବିଡ଼ ବିସ୍ତୃତି, ମୋର ଇତିହାସର ବାଲିଚର ଭିତରୁ ଏ ସୃଷ୍ଟିର ଭବିଷ୍ୟତ ଉତ୍ତରାଧିକାରୀମାନେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ ନଚିକେତାର ମାନସିକ କାର୍ଯ୍ୟକଳାପ।
ହଁ, ଯାଅ। ଏ ବନ୍ଧନ, ଏ ଶୃଙ୍ଖଳରୁ କାହାର ବି ମୁକ୍ତି ନାହିଁ। ହଜାର ହଜାର ନଚିକେତା ଏଇମିତି ଏଇଥିରେ ଜଳି ପଡ଼ି ଭସ୍ମ ହେଇଯିବେ, ଆଉ ତାଙ୍କରି ସେଇ ଭସ୍ମ ସ୍ତୂପ ଉପରେ ଛିଡ଼ା ହେଇ ମୁଁ କରିବି ତାଣ୍ଡବ ନୃତ୍ୟ, ଉଦ୍ଦାମ ବିଭୀଷିକାମୟୀ ନୃତ୍ୟ। ଆଉ ମୁଁ ଦେଖିବି, ମୁଁ ଦେଖିବି କେମିତି ନଚିକେତା ତାର ଆଦର୍ଶରେ ଏ ସମାଜକୁ ଉଜ୍ଜୀବିତ କରିବ।
ମୁଁ ବି ଦେଖିବି ନଚିକେତା ଏ ଯନ୍ତ୍ରଣାର ଦାବାନଳରେ ଦଗ୍ଧ ହେବା ଆଗରୁ ମୁଁ ତାକୁ ତୋଳି ଧରିବି ମୋ କୋଳରେ।
ଆଜିର ଏ ଅଳସ ମଧ୍ୟାହ୍ନରେ ନଚିକେତା ତାଙ୍କର ନୂତନ ଜନ୍ମର ସ୍ୱାକ୍ଷର ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ତାଙ୍କୁ ଆପଣ ଯେକୌଣସି ଭାବରେ ଗ୍ରହଣ କରିପାରନ୍ତି। ଏଇ ଯେମିତି ନଚିକେତା ପଟ୍ଟନାୟକ, ନଚିକେତା ମିଶ୍ର, ନଚିକେତା ମହାନ୍ତି, ଏମିତି ଅନେକ ଭାବରେ। ତାଙ୍କ ପାଇଁ ଅତୀତ ଏକ ବିଳମ୍ବିତ ବାସନ୍ତୀ ଅପରାହ୍ନର ସାୟନ୍ତନ ଗୋଧୂଳି, ଆଉ ଭବିଷ୍ୟତ ଅନାଗତ ତଥା କପୋଳ କଳ୍ପିତ କୌଣସି ଏକ ସୂର୍ଯ୍ୟର ସ୍ୱପ୍ନିଳ ବର୍ଣ୍ଣ ବିଭୂତି, ଆଉ ବର୍ତ୍ତମାନ ଏକ ମେଘ ବିମୁକ୍ତ।